Rapid action force, CRPF ଓ ଆଇଏସପି ଅଂଶଗ୍ରହଣ କରିଥିଲେ। ଜିପ୍ରେ ଦଉଡ଼ି ବନ୍ଧାଯାଇ ରଥ ଭଳି ଟଣାଯାଇଥିଲା। ମୁତୟନ ଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ କିପରି ସୁବିଧାରେ ରଥ ଟଣାଯାଇପାରିବ, ତାହାର ରିହର୍ସାଲ କରାଯାଇଥିଲା। ହାତରେ ଇସାରା କଲେ କିମ୍ବା ପତାକା ହଲାଇଲେ ବା ବିଗୁଲ ବାଜିଲେ ପୋଲିସ କିଭଳି କାର୍ଯ୍ୟ କରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଏହାର ତଦାରଖ କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ସିଂ ଏହି ଅବସରରେ ପ୍ରକାଶ କରିଥିଲେ ଯେ ଏବର୍ଷ ରଥଯାତ୍ରା ପାଇଁ 70 ଭାଗ ପୁରୁଣା ପୋଲିସ କର୍ମଚାରୀ ଓ 30 ଭାଗ ନୂଆ ପୋଲିସ କର୍ମଚାରୀ ଆସିଛନ୍ତି। ଗହଳିକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭକ୍ତମାନେ ଯେପରି ଆନନ୍ଦରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ସହ ମିଶି ପୋଲିସ କାର୍ଯ୍ୟ କରିବ। ସେବାୟତମାନଙ୍କ ସହ ଡ୍ୟୁଟି କରିବୁ, ଏହା ଆମ ପାଇଁ ଏକ ଉତ୍ତମ ସୁଯୋଗ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ।
ଏବେ ସିଧା, ପୁଣି ସିଧା କରିବା। ବର୍ତ୍ତମାନ ସିଧା, ସିଧା ଚାଲନ୍ତୁ, ସିଧା। ଆରାମରେ, ଆରାମରେ, ଧୀରେ ଧୀରେ, ଧୀରେ ଧୀରେ, ହାଉଲେ ହାଉଲେ।
ଆମ ଆପଣ ଜାଣିଥିବେ କି ଆମର ଆର୍ଏଫ୍ର ଆଉ ସିଆର୍ପିଏଫ୍ର ତିନି କମ୍ପାନୀ ଆସିଛନ୍ତି, ଏସ୍ଓଜିର ସାତଟା ଟିମ୍ ଆସିଛନ୍ତି, ଓଏସ୍ଏପି ଫୋର୍ସର ଆସିଛନ୍ତି, ଅଫିସର ମାନେ ଆସିଛନ୍ତି ବାହାରୁ। ତ ସେମାନଙ୍କୁ ଗୋଟେ କୋର୍ଡ଼ିନେସନ୍ କେତେ ଭଲ ଥିବ। ଯେତେବେଳେ ଆମର ମେନ୍ କାମ ଆରମ୍ଭ ହେବ, ଏତେ ଗହଳି ହେବ, ଏତେ ସାଉଣ୍ଡ ହେବ କି ଆମେ ଫୋନ୍ରେ କିମ୍ବା ଭିଏଚ୍ଏଫ୍ରେ କଥା ହେଇପାରିବା ନାହିଁ। ଆମର କୋର୍ଡ଼ିନେସନ୍ କେମିତି, ହାତର ଇସାରା କଲେ କି কোনো ଗୋଟେ ଫ୍ଲାଗ୍ର ଇସାରା କଲେ ଆମେ କାମ ଆରମ୍ଭ କରିବା, ବିଗୁଲର କେମିତି ବାଜିବ, ବିଗୁଲର ବାଜିଲେ କେମିତି ଯିବା, କେଉଁ ବିଗୁଲ ବାଜିଲେ ଆମେ ରହିଯିବା, ସେସବୁ କୋର୍ଡ଼ିନେସନ୍ ପରଫେକ୍ଟ ହେଇଯାଉ, ପୋଲିସ ଆରେଞ୍ଜମେଣ୍ଟ ଆମର ପରଫେକ୍ଟ ହେଇଯାଉ, ସେଥିପାଇଁ ଆମେ ଏଇଟା ପ୍ରପର କୋର୍ଡ଼ିନେସନ୍ କରୁଛୁ। ତା ଛଡ଼ା ଆଜି ଦିନ ବେଳେ କରିବାର ମେନ୍ କାରଣ ଇଏ ହେଲା କି ଆମେ ଭାବୁଛୁ କି ସେଦିନ ବି ଏ ଟାଇପ୍ର ଖରା ହେବ। ତ ଏବେଠୁ ଲୋକ ଜାଣିଯାଆନ୍ତୁ, ପୋଲିସ ପର୍ସନାଲ ଜାଣିଯାଆନ୍ତୁ, ଅଫିସର ମାନେ ଜାଣିଯାଆନ୍ତୁ କି ଏ ପ୍ରକାର ଆମକୁ ନେକ୍ସଟ ଲେଭେଲରେ ଯିବାର ଅଛି। କ୍ରାଉଡ଼ ଯିଏ ଅଛନ୍ତି, ସମସ୍ତ police friendly crowd, friendly crowd ଅଛନ୍ତି। ଦେ ଆର୍ not କୌଣସି ଆମର ବିରୁଦ୍ଧରେ କିଏ ଆସିନାହାନ୍ତି। ତ ଆମର ବି ରେସ୍ପନ୍ସ ଯିଏ ଅଛି, ସେଟା ବି ପୁରା ଫ୍ରେଣ୍ଡଲି ହେବ। ଆମର ଏ ବର୍ଷର ଟ୍ୟାଗଲାଇନ୍ ଏହା ରହୁଛି କି ଆମର ଗୋଟେ ହ୍ୟୁମାନ୍ ଫେସ୍ ନେଇକି ପୋଲିସ ଫ୍ରେଣ୍ଡଲି କ୍ରାଉଡ଼କୁ ଆମେ ଡିଲ୍ କରିବା। ତ ମେନଲି ଯେଉଁମାନେ ଏତେ ଦୂର ଦୂରାନ୍ତରେ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ, ତାଙ୍କର ମନରେ ଗୋଟେ ଶ୍ରଦ୍ଧା ରହୁଛି। ସେ ଚାହୁଁଛନ୍ତି ଠାକୁରଙ୍କୁ କେମିତି ଦର୍ଶନ କରିବି, ଦର୍ଶନ କରିକି ମୁଁ କେମିତି ଫେରିବି। ତ ସେ ଅନୁସାରେ ଆମର ନମ୍ବର 1 ଟୁ ନମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମର ପୋଲିସ ପର୍ସନାଲକୁ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଭାଇ, ଆପଣ ଖୁସି ଖୁସି ଆସନ୍ତୁ, ଶ୍ରଦ୍ଧାଳୁମାନେ ଖୁସି ଖୁସି ଏଠି ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କ ବାଟରେ କୌଣସି ଅସୁବିଧା ହେବ ନାହିଁ। ତା ପାଇଁ ଯେଉଁ ଫ୍ୟାସିଲିଟେସନ୍ ଦରକାର ହେଉଛି, ପ୍ରଶାସନ ତ ନିଶ୍ଚୟ ଭାବରେ କରୁଛନ୍ତି, ପୋଲିସ ପ୍ରଶାସନ ବି ସେ ଅନୁସାରେ କରିବ। ଆମର ବାହାରରେ ଯେ ଅଫିସର କିମ୍ବା ନୂଆ ଅଫିସର ଯେ ଅଛନ୍ତି, ଓନ୍ଲି 30%। ଆମର ସବୁ 70% ଯେ ଲୋକ ଅଛନ୍ତି, ସେ ପୁରୁଣା officer. There is a good mixture. Even ଆର୍ଏଫ୍ର, ସିଆର୍ପିଏଫ୍ର ଯେ ଅଫିସର ମାନେ ଅଛନ୍ତି, ସେମାନେ ଆଗରୁ ଆସିଛନ୍ତି, ଏଠି ଡ୍ୟୁଟି କରିଛନ୍ତି। ତା ଭିତରେ ବି ଓଡ଼ିଶା ଅଞ୍ଚଳର ଗୁଡ଼ାଏ ଲୋକ ଅଛନ୍ତି। ତ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ବି କିଛି ଅସୁବିଧା ନାହିଁ। ଯଦି ଆମର ଫିଜିକାଲ୍ ରିହର୍ସାଲ୍ ସେ ଆଜି ଚାଲୁଛି, ପୁଣି ସେକେଣ୍ଡ ଥରେ ବି ଚାଲିବ। ଆଉ ଫାଇନାଲି ତାକୁ ଯେତେବେଳେ ଆମର ଲାଷ୍ଟ ମ୍ୟାନ୍ ଆମର ଜାଣିଯିବ କି ହଁ, ମୋର କାମ କ'ଣ ଅଛି, ସେତେ ପର୍ଯ୍ୟନ୍ତ ଆମେ କରିଥିବୁ, ସୋ that କି ଆମର ଫୁଲ୍ ପୋଲିସ ଆରେଞ୍ଜମେଣ୍ଟ ପରଫେକ୍ଟ ହେଇଯାଉ। This is our main motto.